କଥା ରାଜ୍ୟ ସାରା ପ୍ରଚାର ହେଇଗଲା। କେମିତି ରାଜା ଜାଣିଲେ? କେମିତି ଜାଣିଲେ? ମଧ୍ୟ ସ୍ୱଭାବ କବି ଗଙ୍ଗାଧର ମେହେରା କଣ କହିଲେ? କହିଲେ, ମୁଖରିତ ହେଲା କଥା ଏତା ସେ। ରାଣୀ ଚନ୍ଦ୍ରକାନ୍ତିକୁ ଅସମ୍ମାନିତା କରିଛନ୍ତି ଆଉ ରାଣୀ ସଂଜ୍ଞାହୀନ ଅବସ୍ଥାରେ ଭୂମିରେ ପଡ଼ିଛନ୍ତି। ରାଜାଙ୍କ କାନରେ ଯେତେବେଳେ କଥା ପଡ଼ିଲା, ରାଜା ଧାଇଁ
ପବିତ୍ର ପଞ୍ଚକ ବ୍ରତ ଉପଲକ୍ଷେ ସପ୍ତାହବ୍ୟାପୀ ରାସ ଉତ୍ସବର ଅନ୍ତିମ ପର୍ବ କାର୍ତ୍ତିକ ପୂର୍ଣ୍ଣିମାରେ ଉତ୍ସବ ମୁଖର ହୋଇଛି ଜନାର୍ଦ୍ଦନପୁର ଓ କଳମିଶ୍ରୀ ପଞ୍ଚାୟତର ଗ୍ରାମାଞ୍ଚଳ। ସ୍ଥାନୀୟ ରାଧାମାଧବଙ୍କ ପୀଠରେ ସପ୍ତାହବ୍ୟାପୀ ଶ୍ରୀମଦ୍ ଭାଗବତ ପାରାୟଣ ଓ ଶରତ ରାସ ଅନୁଷ୍ଠିତ ହୋଇଯାଇଛି। ରାଧା ମାଧବ ମଠ ଆନୁକୂଲ୍ୟରେ ମହନ୍ତ ଶ୍ରୀ ବିପ୍ରଚରଣ ଦାସଙ୍କ ତତ୍ତ୍ୱାବଧାନରେ ବିଧିପୂର୍ବକ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ରାସ ପୂର୍ଣ୍ଣିମା ଉପଲକ୍ଷେ ଭଜନ କୀର୍ତ୍ତନ, ପାଲା ଗାୟକଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ଦାମୋଦରପୁର ସ୍ଥିତ ପଞ୍ଚାୟତ କଳା ପରିଷଦ ତତ୍ତ୍ୱାବଧାନରେ ପ୍ରଭାତରୁ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ପାଇଁ ହବିଷ ପ୍ରସାଦ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ସହାୟତା କରିଥିଲେ। ନିଶ୍ଚିନ୍ତ କୋଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।